ସମର୍ଥ ଫାଉଣ୍ଡେସନର ଆଲୋଚନା ଚକ୍ର। ପ୍ରତି ଶିଶୁଙ୍କର ପଢ଼ା ଆରମ୍ଭରୁ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ନିହାତି ଜରୁରୀ। ଡାଙ୍ଗିପିଟାସ୍ଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥ ଫାଉଣ୍ଡେସନ ଏବଂ ତାଳବସ୍ତ ଶ୍ରୀ ବିଦ୍ୟା ବାଟିକା ବିଦ୍ୟାଳୟ ଆନୁକୂଲ୍ୟରେ ଚେଗେଟ ଛକ କଲ୍ୟାଣ ମଣ୍ଡପ ପରିସରରେ ଏକ ଆଲୋଚନା ଚକ୍ର ପବିତ୍ର ଗୁରୁପୂର୍ଣ୍ଣିମାରେ ଅଭିଭାବକ ଏବଂ ଛାତ୍ର ସମାଜ ଶୀର୍ଷକରେ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧା ଓ ଭକ୍ତିର ସହ ସ୍ଥାନୀୟ ଅଭିଭାବକ ଏବଂ ନିମନ୍ତ୍ରିତ ଜନସାଧାରଣ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶିବାନୀ ନାୟକ ଏବଂ ମ୍ୟାନେଜିଂ ଡାଇରେକ୍ଟର ରାଜେଶ କୁମାର ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିରେ ଅତିଥିମାନେ ଆଲୋଚନା ଭାବେ ଆଧ୍ୟାତ୍ମିକ ଗୁରୁ କୁମାର ଅମିୟ, ପ୍ରକୃତିବନ୍ଧୁ ବିଶ୍ୱରଞ୍ଜନ ସ୍ୱାଇଁ ଏବଂ ସାମାଜିକ କର୍ମୀ ଅକ୍ଷୟ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଓ ଗୁରୁଙ୍କର ସମ୍ମାନ ବିଷୟରେ ମଧ୍ୟ ଅବଗତ କରାଇଥିଲେ ଅତିଥିମାନେ। Bureau report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.